ଆମର ଧାନ ଫସଲରେ ସାଧାରଣତଃ ଅଧିକା ଜଳ ଆବଶ୍ୟକତା କରିଥାଏ। ପ୍ରାୟ 40 ଇଞ୍ଚ ଜଳ ଏକର ଇଞ୍ଚ ଦରକାର ପଡ଼ିଥାଏ ଧାନ ଫସଲ ପାଇଁ। ତେଣୁ ଆମେ ପ୍ରଥମତଃ ଯେତେବେଳେ ଆମେ ଧାନ ଚାଷ କରୁଛନ୍ତି, ଧାନ ରୋଇବା ପାଇଁ ବା କାଦୁଅ କରିବା ପାଇଁ, ଜମି ପ୍ରସ୍ତୁତି କରି କାଦୁଅ କରି ରୋଇବା ପର୍ଯ୍ୟନ୍ତ ଆମକୁ ପ୍ରାୟ 8 ଇଞ୍ଚ, 8ରୁ 10 ଇଞ୍ଚ ପାଣି ଦରକାର କରିଥାଏ, ଯାହାଫଳରେ ଆମର କାଦୁଅ ହୋଇପାରିବ ଏବଂ ଆମେ ଧାନ ରୁଆ କରିପାରିବା। ତାପରେ ଧାନ ଫସଲ ଧାନ ରୁଆ କରିବା ପରେ ଆମର ଯେଉଁ ତା'ର ଭେଜିଟେଟିଭ୍ ମାନେ ବର୍ଦ୍ଧିତ ଅବସ୍ଥା ଯେଉଁଟା କହନ୍ତି, ଯେଉଁଥିରେ କି ଆମ ଧାନ ଗଛରୁ ପିଲ ବାହାରିବ ଏବଂ ବଢ଼ିବ, ସେଇ ଅବସ୍ଥାରେ ଆମକୁ ପାଖାପାଖି 14 ଇଞ୍ଚ ପାଣି ଦରକାର କରିଥାଏ। ଏବଂ ତାପରେ ଆମର ଯେତେବେଳେ ବର୍ଦ୍ଧିତ ଅବସ୍ଥାରେ ଯେତେବେଳେ ଆମର ପୁଡ଼ା ଆରମ୍ଭ ହୁଏ, ପୁଡ଼ାରୁ ଫୁଲ ଅବସ୍ଥା ଯାକେ ଆମର ପାଖାପାଖି 10ରୁ 12 ଇଞ୍ଚ ପାଣି ଆବଶ୍ୟକତା କରିଥାଏ। ଏବଂ ଆମେ ପ୍ରଥମତଃ ଯେଉଁ ଜଳ ନିୟନ୍ତ୍ରଣ କଥା କହୁଛୁ ବା ପରିଚାଳନା କଥା କହୁଛୁ, ପ୍ରଥମତଃ ଆମେ ଧାନ ରୋଇବା ପରେ ଜମିଟାରେ ପାଣି ଠିଆ ପାଣି ରଖିବା ଉଚିତ ନୁହେଁ। କାରଣ ଠିଆ ପାଣି ଯଦି ରଖିବା ତାହେଲେ ଧାନ ଗଛର ପିଲ ବାହାରିବାରେ ଅସୁବିଧା ହେବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ତେଣୁ ଆମେ ଜମିକି ଯେତେ ଶୁଖିଲା ରଖିବା ବା ବତୁରିଆ ଅବସ୍ଥାରେ ରଖିବା ସେତେ ଭଲ, କମ୍ ପାଣିରେ ବେଶୀ ଗୁଡ଼ାଏ ପିଲ ଆସିପାରିବ। ତେଣୁ ଏଇଭଳି ଆମେ କମ୍ ଜଳରେ ମଧ୍ୟ ଆମର ଫସଲଟା ହେଇପାରିବ। ତାପରେ ଆମର ଫୁଲଠୁ ଯେଉଁ ଆମର ପାଚିଲା ଅବସ୍ଥା ଯାକେ ପ୍ରାୟ ଆମକୁ ଗୋଟେ 6 ଇଞ୍ଚ ଖଣ୍ଡେ ପାଣି ଦରକାର ପଡ଼ିଥାଏ। ତେଣୁ ଏଇଭଳି ଆମର ସମୁଦାୟ 40 ଇଞ୍ଚ ପାଣି ଦରକାର ପଡ଼ିଥାଏ। ଅନ୍ୟ ଫସଲ ଅପେକ୍ଷା ଆଖୁକୁ ଛାଡ଼ିଦେଲେ ଧାନ ଗଛ, ଧାନ ଫସଲ ପାଇଁ ଟିକେ ଅଧିକା ପାଣି ଦରକାର ପଡ଼ିଥାଏ। ତେଣୁ ଆମେ ଧାନ ଫସଲରେ କମ୍ ପାଣି, ଆହୁରି କମ୍ ପାଣିରେ ଯଦି ଫସଲ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଯଦି ଶ୍ରୀ ପ୍ରଣାଳୀରେ କରିବା ଚାଷ, ତାହେଲେ ଟିକେ ପାଣି କମ୍ ଦରକାର ପଡ଼ିବ। ଏବଂ ଯଦି ଆମେ ମାଟିରେ ଯେଉଁ ସବୁଜ ସାର ହିସାବରେ ଧଣିଚା ଚାଷ କରିବା, ତାହେଲେ ଧଣିଚା ଚାଷ କରିବା ଦ୍ୱାରା ସେଥିରେ ଖତ ଅଂଶ ମାଟିରେ ବଢ଼ିଥାଏ, ଯାହାକି ଯାହାର ଜଳଧାରଣ ଶକ୍ତି ଅଧିକା ହେଇଥାଏ ଏବଂ ମାଟିରେ କମ୍ ଜଳରେ ହେଇଥାଏ। ଏବଂ ଆଉ ଗୋଟେ ହେଉଛି, ଯଦି ଆମେ ଖରାଟିଆ ଚାଷ କରିବା ମଧ୍ୟ, ଖରା ଦିନରେ ଚାଷ କରିବା ଦ୍ୱାରା ବର୍ଷା ଜଳ ମଧ୍ୟ ମାଟି ଭିତରକୁ ବହୁତ ପରିମାଣରେ ଭିତରକୁ ଯାଏ ଏବଂ ଯାହାକି ତା'ର ୱାଟର ଟେବୁଲଟା ଅଧିକା ହେଇକି ରହେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ବର୍ଷା ଛାଡ଼ିଯିବ ବା ପାଣିର ଅସୁବିଧା ହେବ, ସେଇ ଜଳଟା କାମରେ ଦେବ। ତେଣୁ ଏବଂ ଆମେ ଯଦି ତା ସହିତ ଖତ ବି ଦେବା ବା ଜିଆ ଖତ ବି ଦେବା, ବିଭିନ୍ନ ପ୍ରକାର କମ୍ପୋଷ୍ଟ ଦେବା, ତାହେଲେ ବି ଆମର ଖତ ଅଂଶ ବଢ଼ିବା ଦ୍ୱାରା ଆମର ଯେଉଁ ଜଳୀୟ ବା ଜଳର ଆବଶ୍ୟକତା ମଧ୍ୟ କମ୍ ହେବ। ଏବଂ ଆମେ ସବୁବେଳେ ଫସଲକୁ ଘାସମୁକ୍ତ ରଖିବାକୁ ପାଇଁ ଚେଷ୍ଟା କରିବା, କାହିଁ ଘାସ ରହିବା ଦ୍ୱାରା ବହୁତ ଜଳ ଘାସ ମାଟିରୁ ସେ ନେଇଯାଆନ୍ତି। ତେଣୁ ଏଇଭଳି ଭାବରେ ଆମେ ଏସବୁ ଗୁଡ଼ିକ ପ୍ରତି ଯଦି ଆମେ ଧ୍ୟାନ ଦେବା, ନିଶ୍ଚିତ ଭାବରେ ଆମର ଜଳ କମ୍ ଖର୍ଚ୍ଚ ହେବ ଏବଂ ଫସଲ ମଧ୍ୟ ଅଧିକ ଉତ୍ପାଦନ ହେଇପାରିବ। ଆମର ଯେତେବେଳେ ପ୍ୟାନିକାଲ ଆରମ୍ଭ ହେବ ବା ଲିଙ୍ଗ ପୋଡ଼ା ଆମେ ଯେଉଁ କହୁଛେ, ପୋଡ଼ା ଆରମ୍ଭ ହେବ, ସେତେବେଳେ ଆମେ ଜମିରେ ଆମେ ଠିଆ ପାଣି ଗୋଟେ ଇଞ୍ଚିରୁ 1.5 ଇଞ୍ଚ ଯାକେ ଆମେ ଠିଆ ପାଣି ରଖିବାକୁ ପଡ଼ିବ। କାହିଁକି ସେତେବେଳେ ଗଛର ବହୁତ ପରିମାଣରେ ପାଣି ଗଛ ଟାଣିବ। ତେଣୁକରି ଆମକୁ ସେତେବେଳେ ଠିଆ ପାଣି ରଖିବାକୁ ପଡ଼ିବ। ଫ୍ଲାୱାରିଂ ସରିକି ମିଲ୍କିଂ ଯେଉଁଟା କ୍ଷୀର ଢୁକିବା ଅବସ୍ଥା ଯାକେ ଆମକୁ ଠିଆ ପାଣି ରଖିବାକୁ ପଡ଼ିବ, ଯାହାଫଳରେ କି ଧାନ ଭଲ ହୃଷ୍ଟପୁଷ୍ଟ ହେବ ଆଉ ଅଗାଡ଼ି ହେବନି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଆମର ଯେଉଁଠି ଜଳର ଅସୁବିଧା ରହିଛି ବା ବର୍ଷା ଧାର ଜମି ରହିଛି, ସେଇଠି ସେଥିପାଇଁ ଆମେ ଯଦି ଜଳ ପରିଚାଳନା ଦୃଷ୍ଟିରୁ ଦେଖିବା, ତାହେଲେ ଆମେ ପ୍ରଥମତଃ ଏଇ ଯେଉଁ କମ୍ପୋଷ୍ଟ ଖତ ବା ସବୁଜ ସାର ନିଶ୍ଚିତ ଭାବରେ ପ୍ରୟୋଗ କରିବା। ଦ୍ୱିତୀୟ କଥା ହେଉଛି, ଧାନର ଯେଉଁ ସଙ୍କଟକାଳୀନ ପରିସ୍ଥିତି ରହୁଛି, ଗୋଟେ ହେଲା ରୋଇବାର 20-21 ଦିନ ବେଳକୁ ଆମେ ସାଧାରଣତଃ କହୁଛେ ଯେଉଁଟା ପିଲ ଅବସ୍ଥା, ସେଇ ସମୟରେ ଗୋଟେ ସଙ୍କଟକାଳୀନ ଅବସ୍ଥା ରହିଛି, ଯେଉଁଥିରେ ଯଦି ପାଣି କମିଯାଏ ତାହେଲେ ଆମର ଫସଲର ଯେଉଁ ପିଲ କମିଯିବ। ଦ୍ୱିତୀୟ ହେଉଛି ଆମର PI stage ବା ଯେଉଁଟା କହୁଛନ୍ତି ପୋଡ଼ା ଆରମ୍ଭ ବା ଥୋଡ଼ ଆରମ୍ଭ ଯେଉଁଟା ହୁଏ, ସେ ସମୟ ଗୋଟେ ସଙ୍କଟକାଳୀନ। ଏବଂ ଆଉ ଗୋଟେ ହେଉଛି ଫୁଲ ଉଡ଼େଇବା, ଯେଉଁଟାକି ଫୁଲ ଉଡ଼େଇବା ପାଇଁ ଯଦି ଜଳର ଅଭାବ ହେବ, ତାହେଲେ କେଣ୍ଡାଟା ଭଲ ଭାବରେ ଗଛରୁ ବାହାରି ପାରିବନି। ଗଛର ଯେଉଁଟା କହନ୍ତି ଟର୍ଜିଡ଼ିଟି, ସେ ଟର୍ଜିଡ଼ିଟି ନହେଲେ ସେଇଟା ଗଛ ଭିତରୁ ସେ କେଣ୍ଡାଟା ବାହାରି ପାରିବନି। ତେଣୁ ସେଇଟା ଗୋଟେ ସଙ୍କଟକାଳୀନ ପରିସ୍ଥିତି। ଏବଂ ଆଉ ଗୋଟେ ହେଉଛି ମିଲ୍କିଂ ଷ୍ଟେଜ୍ ବା କ୍ଷୀର ଢୋକିବା ଅବସ୍ଥା, ଯେଉଁଥିରେ କି କ୍ଷୀର ପାଇଁ କ୍ଷୀର ଯେହେତୁ ତିଆରି ହୁଏ, ପତ୍ରରେ ତିଆରି ହୋଇକି ମଞ୍ଜିରେ ଜମା ହୁଏ, ସେଥିପାଇଁ ସେ ସମୟରେ ବହୁତ ପରିମାଣରେ ଜଳ ଆବଶ୍ୟକତା କରିଥାଏ। ତେଣୁ ଏଗୁଡ଼ିକ ହେଉଛି ସବୁ ସଙ୍କଟକାଳୀନ ଗଛର ସ୍ଥିତି। ଏହି ସମୟରେ ଆମେ ଯେକୌଣସି ମତେ ଗଛ ପାଇଁ ଯଦି ଜଳସେଚନର ସୁବିଧା କରିପାରିବା, ତାହେଲେ ଆମର ଫସଲର ଅମଳରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।